ଆଜି ଆମେ ମସରୁମ୍ ପୁଲାଉ ଆଉ ତା ସହିତ ଖାଇବା ପାଇଁ ନଡ଼ିଆ ରାଇତା ବନାଇବା ଦେଖିବା। ମସରୁମ୍ ପୁଲାଉକୁ ପ୍ରେସର କୁକରରେ ସହଜ ପ୍ରଣାଳୀରେ ବନେଇକି ଦେଖେଇଛି, ଯାହାକି ଝଟପଟ ବନିଯିବ। ପ୍ରେସର କୁକରରେ 4ରୁ 5 ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ 1 ସ୍ପୁନ୍ ଜିରା ପକାଇଦେବା। ତାପରେ ଏଥିରେ ଗୋଟା ମସଲା ସବୁ ଆଡ଼୍ କରିବା। ଗୋଟା ମସଲାରେ 2ଟି ତେଜପତ୍ର, 3 4ଟି ଡାଲଚିନି ଖଣ୍ଡ, 2ଟି ଅଳେଇଚ, 2ଟି ପୁଲାଉ ଫୁଲ, 4 5ଟା ଗୋଲମରିଚ ଆଉ 2ଟି ଲବଙ୍ଗ ନେଇଛି। ଏସବୁ ମସଲାକୁ ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କେମିତି ଭାଜିଦେବା। ତାପରେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠାରେ 2ଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି ଆଉ ଲଙ୍କା 4 5ଟା ନେଇଛି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଗୋଟେ ବଡ଼ ଗ୍ଲାସ୍ ଭର୍ତ୍ତି ବା ପାଖାପାଖି 300 ଗ୍ରାମ ବାସମତୀ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ନେଇପାରିବେ। ଚାଉଳକୁ ଭଲସେ ଧୋଇକି ତା'ର ପାଣି କାଢ଼ିକି ସାଇଡ଼ରେ ରଖିଦେବା। ମୁଁ ଏଠାରେ 250 ଗ୍ରାମ ମସରୁମ୍ ନେଇଛି। ତାକୁ ଭଲସେ ଧୋଇଲା ପରେ ଏଭଳିଆ ଦୁଇ ଭାଗ କରି କାଟିବା। ବେଶୀ ଛୋଟ କରି କାଟିବେନି, ଦୁଇ ଭାଗ କରି କାଟିବେ। ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏଭଳିଆ ଭାଜିବା। ତାପରେ ଏଥିରେ କାଟିକି ରଖିଥିବା ମସରୁମକୁ ପକାଇଦେବା। ଫ୍ଲେମ୍କୁ ହାଇରେ ରଖିବେ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିଲା ପରେ ଏଥିରେ ପରିବା ଆଡ଼୍ କରିବା। ପରିବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ କିମ୍ବା କମ୍ ଅଧିକା କରିକି ପକାଇ ପାରିବେ। ମୁଁ ଏଠାରେ ଫାଳେ ଗାଜର, ଫାଳେ ସିମଲା ମିର୍ଚ, ଅଳ୍ପ ଟିକେ ସୋୟାବିନ୍ ବଡ଼ି ଆଉ ଛୋଟ ଆଳୁ ଗୋଟେ କାଟିକି ପକାଇ ଦେଇଛି। ଏସବୁକୁ ଭଲସେ ଏମିତି ମିଶାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ହଳଦୀ ବେଶୀ ପକାଇବେନି, 1/4 ସ୍ପୁନ୍ ପକାଇବେ। ତାପରେ ଗୋଟେ ବଡ଼ ଚାମଚ ଭର୍ତ୍ତି ଦହି ପକାଇବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେବା। ତାପରେ ଏଥିରେ ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ଦେଢ଼ ଗ୍ଲାସ୍ ପାଣି ପକାଇଛି। ଆପଣ ନିଜ ଚାଉଳ ହିସାବରେ ଦେଖିକି ପାଣି ପକାଇବେ। ତାପରେ ଏଥିରେ ଧନିଆ ପତ୍ର ଓ ପୁଦିନା ପତ୍ରକୁ ପକାଇବା। ଅଳ୍ପ ଟିକେ ଧନିଆ ପତ୍ର, ପୁଦିନା ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ଏଥିରେ 1 ସ୍ପୁନ୍ ବିରିୟାନୀ ମସଲା ଗୁଣ୍ଡ ଓ ଅଧା ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଛି। ଆପଣଙ୍କ ପାଖେ ଯଦି ବିରିୟାନୀ ମସଲା ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏସବୁକୁ ଭଲସେ ମିଶାଇଲା ପରେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳ ପକାଇଲା ପରେ ଅଧା ସ୍ପୁନ୍ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ପୁଲାଉର ବାସ୍ନା ଭଲ ଲାଗିବ ଆଉ ଚାଉଳ ପରସ୍ପର ସହିତ ଲାଗିବନି, ଖୋଲା ଖୋଲା ହେଇ ବନିବ। ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ପୁଲାଉ ବନିବା ଭିତରେ ଚାଲନ୍ତୁ ରାଇତା ବନାଇବା ପ୍ରୋସେସ୍କୁ ଦେଖିବା। ମୁଁ ଆଜି ନଡ଼ିଆ ରାଇତା ବନେଇଛି। ଏଥିପାଇଁ ଫାଳେ ନଡ଼ିଆକୁ କୋରିକି ରଖିଦେବା। ପୁଲାଉ ସହିତ ଖାଇବା ପାଇଁ ଆପଣ ଯେକୌଣସି ରାଇତା ବନେଇ ପାରିବେ, ବୁନ୍ଦି ରାଇତା କିମ୍ବା ଭେଜିଟେବୁଲ୍ ରାଇତା। ସେସବୁ ରାଇତାର ବନେଇବା ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ନଡ଼ିଆ କୋରିସାରିଛି। ବର୍ତ୍ତମାନ ଗୋଟେ ପିଆଜକୁ ଚପରରେ ଏଭଳିଆ ଛୋଟ ଛୋଟ କରି କାଟିଦେବା। ପିଆଜ ଛୋଟ ଛୋଟ କରି କାଟିବା ପାଇଁ ମୁଁ ଚପରର ୟୁଜ୍ କରିଛି। ତାପରେ ନଡ଼ିଆ କୁରରେ ପିଆଜକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। ତାପରେ ଏଥିରେ ଦହି ଆଡ଼୍ କରିବା। ଦହି ଯଦି ଠିକ୍ ଥାଏ, ଏଥିରେ ଟିକେ ପାଣି ପକାଇବେ। ଦହିକୁ ଟିକେ ପତଳା କରିକି ଏଥିରେ ପକାଇକି ଭଲସେ ମିଶାଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଏଥିରେ ଜଷ୍ଟ ଟିକେ କଳା ଲୁଣ ପକାଇବା, 1/4 ସ୍ପୁନ୍ ଚିନି ପକାଇବା। ଏଭଳିଆ ଅଳ୍ପ ଟିକେ କଳା ଲୁଣ ଆଉ ଚିନି ପକାଇବା ଦ୍ୱାରା ରାଇତାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆକୁ ଆମେ ଫୁଟଣ ଦେବା। ବିନା ଫୁଟଣରେ ବି ଆପଣ ଏହାକୁ ସର୍ଭ କରିପାରିବେ। ଅଳ୍ପ ଟିକେ ଫୁଟଣ ଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଲାଗିବ। ଏଥିରେ ଜଷ୍ଟ ଟିକେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ଭୃସଙ୍ଗ ପତ୍ର ଆଡ଼୍ କରିବା।
ଗୋଟେ ପିଞ୍ଚ ହିଙ୍ଗୁ ପକାଇବା, ବେଶୀ ପକାଇବେନି। ଆକୁ ହାଲକା ଏମିତି ଭାଜିଲା ପରେ ଦହିରେ ଆକୁ ପକାଇକି ଭଲସେ ମିଶାଇଦେବା। ଦେଖନ୍ତୁ, ଝଟପଟ ନଡ଼ିଆ ରାଇତା ବନିଗଲା। ଖାଇବାକୁ ବହୁତ ଟେଷ୍ଟି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ପ୍ରେସର କୁକର୍ର ଢାକୁଣି ଖୋଲିକି ଦେଖିବା। ଢାକୁଣି ଖୋଲିଲା ପରେ ସାଙ୍ଗେ ସାଙ୍ଗେ ଆକୁ ମିଶାଇବେନି। ସାଙ୍ଗେ ସାଙ୍ଗେ ଯଦି ମିଶାଇବେ, ପରସ୍ପର ସହିତ ଚାଉଳ ଲାଗିକି ପେଷ୍ଟ ଭଳିଆ ବନିଯିବ। ହାଲକା ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ଆକୁ ମିଶାଇବେ। ଆମର ଟେଷ୍ଟି ମସରୁମ୍ ପୁଲାଓ ବନିଗଲା। ଆକୁ ରାଇତା ସହିତ ସର୍ଭ କରିଦେଇଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ବନେଇକି ଦେଖିବେ। ଆଉ ଯଦି ଆଜିର ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।